ଦିନ ଦ୍ବି ପ୍ରହରରେ ତାଟି କବାଟ ସବୁ ବନ୍ଦ। ଲୋକେ କଥା ହେବାପାଇଁ ବି ଭୟ କରୁଛନ୍ତି। କାହାର ସାହସ ହେଉନି ଘରୁ ଗୋଡ଼ କାଢ଼ିବାକୁ, କାରଣ ଜଙ୍ଗଲରୁ ଶୁଭୁଛି ଆତଙ୍କୀର ସ୍ବର। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବଣ୍ଡାପିପିଲିର ଜଙ୍ଗଲରେ ପଡ଼ିଛି ଜଣେ ନିରୀହ ଲୋକର ମୃତଦେହ। ଆଉ ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ରମେଶ ନାୟକ ଏବଂ ତାଙ୍କ ଘର ସେଇ ବଣ୍ଡାପିପିଲି ଗାଁରେ। ଘଟଣା ଏମିତି ଯେ ଗୁଳି କରିବା ପରେ ଖଣ୍ଡିଏ କାଗଜରେ କିଛି ଲେଖା ଛାଡ଼ି ଯାଇଛନ୍ତି। ହେଲେ କାହାର ସାହସ ହେଉନି ସେ କାଗଜକୁ ପଢ଼ିବାକୁ କି ସେ ଲୋକଙ୍କୁ ଉଠାଇବାକୁ। ସେପଟେ ଦିନ ଦ୍ୱିପ୍ରହରରେ ମାଓବାଦୀମାନେ ଏଭଳି ହତ୍ୟାକାଣ୍ଡ ରଚିଥିବାରୁ ସେହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେବା ସହିତ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଜାରି ରଖିଛି। ଫୁଲବାଣୀରୁ ତିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।